ମୁଁ ତାକୁ କହିଲି ଯେ ମୁଁ ବାହା ହେବା ପୂର୍ବରୁ ତମକୁ ଦେଖିବାକୁ ଚାହୁଁଛି, ତମେ ଆସ।
ଏ ହଇରେ ନାରଣ, ଏମାନଙ୍କ ଲଭ ଷ୍ଟୋରି ତ ଇତିହାସର ପ୍ରଥମ ପୃଷ୍ଠାରେ ଆସିବା କଥା।
समझ रहे हो? समझ रहे हो आप?
ଏ ଭାସ୍କର ନ୍ୟୁଜକୁ ଆସିଲା କେମିତି, ହାଁ?
ଦେଖା କର। ଭାଇ ମତେ ଏତେ ବୁଲେଇଲାଣି ନା ଇଆଡେ ସାଡେ, ଇଏ ନାହିଁ ସିଏ ନାହିଁ, ମୁଁ ଯାଇପାରିବିନି, ମୁଁ କଲେକ୍ଟରରେ ଚାକିରି କରୁଛି, ଖୋର୍ଦ୍ଧାର କଲେକ୍ଟର ଅଛି, ତାପରେ ମୁଁ ଏଠି ତାଙ୍କୁ ଚିହ୍ନିଛି, ଆସିକି ମତେ ନେଇକି।
ଓ ହୋ, ହଇରେ ନାରଣ, କେଡ଼େ ସୁନ୍ଦରୀ ତରୁଣୀଟିଏ ଦେଖିଲୁ। ଆଉ ସୁନ୍ଦରୀ ତରୁଣୀଟିଏ ଯଦି ନ ହେଇଥାନ୍ତା, ଆଉ ଏ ଟୋକାଟି ତା ପିଛରେ 2.5 ଲକ୍ଷ ଖର୍ଚ୍ଚ କରିଥାନ୍ତା ନା? ହାଁ?
ये बड़ी अच्छी बात कही आप।
ନା ମନେ ଶଳାଟି ବହୁତ ଆଶା କରି ଯାଇଥିଲା ଆମ୍ବ ଖାଇବ ବୋଲି, ହେଲେ କଣ ହବ, କିସ୍ମତ ସାଥ ଦେଲାନି। ଶେଷରେ ଟାକୁଆଟା ହିଁ ହାତରେ ପଡିଗଲା। ବାବୁରେ, ତାକୁ ନେଇକି ଏବେ ଘରେ ରଖ। ଆଉ 2.5 ଲକ୍ଷ ଦେଇଛୁ ବା, କୁଆଡେ ଯିବୁ, ରଖ। ହଁ।
ତାଙ୍କେ 10 ଥର ମୁଖ୍ୟମନ୍ତ୍ରୀ ହେଲେ କି ମୁଇଁ ଗୋଟେ ଥର ପାମ୍ପୁଡ଼ି ପଞ୍ଚାୟତରେ ସରପଞ୍ଚ ହେଲେ।
अरे, कहना क्या चाहते हो?
ଏ ମାଉସୀ, ଟେନସନ ନେନି, ଆମେ ଛାଡିବାନି, ଫେରସେ ଲଢିବା, ହେଲା? ହଁ।
मस्त जोक मारा रे या।
ଆମେ ଏଇଠି ଆମକୁ ମୋଦି ସରକାର ଆଶା ଦେଖେଇଦେଲେ। ନବୀନ ସରକାର 2000 ପେନସନ ଦେବି ବୋଲି କହୁଛି, ମୁଇଁ 3000 ଦେବି ବୋଲି ଆଶା ଦେଖେଇଦେଲେ। ଆମେ
ଏ ଶଳା, 3000 କଣ ଦେଇନାହାନ୍ତି, ଶଳା 30,000 ଦେବେ, ଯିବେ କୁଆଡେ?
शाबाश बेटा।
ସେ ଆଶା ପାଇକିରି ସମସ୍ତେ ଆଦିବାସୀ ହରିଜନ ତାକୁ ଭୋଟ ଦେଇକିରି ଜିତେଇଲୁ। ଆମର ଆଶା ତାଙ୍କେ ପୂରଣ କରୁନାହାନ୍ତି ମୋଦି ସରକାର।
ଆଉ ଗୋଟେ କାମ କରିବୁ ମାଉସୀ, ତୁ ମୋହନ ନିବାସକୁ ଯାଉନୁ, ଯଦି କିଛି ହେଇପାରିଲା।
ଆମର ନବୀନ ସରକାର କହିଥିଲେ 2000 ଦେବି, କରେଣ୍ଟ ବିଲ୍ ଛାଡ଼ିବି, ମାଗଣା ଚାଉଳ ଦଉଛି, ଖାଉଛୁ, ମନା ନାହିଁ। ତାକୁ ଆମେ ଲାତ ମାରିଲୁ ଆଜ୍ଞା। ଆମର ନବୀନ ସରକାରକୁ, ମୋଦି ସରକାରକୁ ଆଶ୍ରୟ କଲୁ। ସିଏ କାହିଁକି ଏବେ ଆମର ଦାବି ପୂରଣ କରୁନାହିଁ? ସେ 3000 ପେନସନ ଆମକୁ ଦେଉ ଆମେ।